ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ କେମିତି ରଜ ସେଲିବ୍ରେସନ୍ କଲେ, ପ୍ଲିଜ୍ କମେଣ୍ଟରେ କହିବେ। ଓକେ, ଆମେ ତ ସେଲିବ୍ରେସନ୍ କଲୁ। ଆମେ ଏବେ ବାହାରିଛୁ ଦୋଳି ଖେଳିବା ପାଇଁ। ତ ସେଠି ଯିବୁ ଆଉ କେମିତି କ'ଣ ସବୁ ହେବ, କ'ଣ ଖେଳିବୁ, ସବୁ ଆପଣଙ୍କୁ ମୁଁ ସେୟାର କରିବି। ମୋ ସହିତ କନେକ୍ଟ ରୁହନ୍ତୁ। ଓକେ, ଚାଲନ୍ତୁ ଯିବା।
ମୁଖ୍ୟତଃ ରଜ 3 ଦିନ ପାଳନ କରାଯାଏ। ମୁଁ ରଜରେ ଫାଷ୍ଟ ରଜରେ ମେହେନ୍ଦି ଲଗାଇ ଦେଇଥିଲି, ଦେନ୍ ଅଳତା ଲଗାଇ ଦେଇଥିଲି। ଦେଖନ୍ତୁ, ମୋର ପୁରାପୁରି ରେଡ଼ି ହେଇଗଲି ରଜ ପାଇଁ। ଆପଣମାନେ କେମିତି ସେଲିବ୍ରେସନ୍ କଲେ ରଜ, ପ୍ଲିଜ୍ କମେଣ୍ଟରେ କହିବେ। ଦେନ୍ ମୁଁ ଟିଫିନରେ ବନେଇଥିଲି ଚକୁଳି ଆଉ ଚଣା ଆଳୁ ତରକାରୀ। ଦେନ୍ ଲଞ୍ଚ ପାଇଁ ବି ବନେଇ ଦେଇଥିଲି। ଝିଅମାନେ ରଜରେ କାମ କମ୍ କରନ୍ତି, ପୂଜା କରନ୍ତି ନାହିଁ ଆଉ ମନ୍ଦିର ବି ଯାଆନ୍ତି ନାହିଁ। ତେଣୁ ଆଙ୍କେ ହଜବେଣ୍ଡ ଘରେ ପୂଜା କଲେ। ଦେନ୍ ମୁଁ ସମସ୍ତଙ୍କୁ ଚକୁଳି ଦେଇଦେଲି। ଦେନ୍ ମୁଁ ଲାଷ୍ଟରେ ଚକୁଳି ଖାଇଲି। ଦେନ୍ ସେକେଣ୍ଡ ଦିନ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ବି ମୁଁ ରେଡ଼ି ହୋଇଗଲି। ଦେନ୍ ଆଙ୍କେ ପୂଜା ପାଇଁ ଯୋଗାଉଛନ୍ତି ମନ୍ଦିର ଯିବା ପାଇଁ ଭୋଗ। ଦେନ୍ ମୁଁ ଘରେ ଟିଫିନରେ ବନେଇଥିଲି ଇଡ଼ଲି ଆଉ ଚଣା ଆଳୁ ତରକାରୀ। ଦେନ୍ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଦାଣ୍ଡକୁ ଷଣ୍ଢ ଆସିଥିଲା, ତାକୁ ବି ଇଡ଼ଲି ଦେଇ ଦେଇଥିଲି ଖାଇବା ପାଇଁ। ଏଠି ୱାକ୍ ଟାଇମ୍ ୱାକ୍ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ସୁନସାନ ରାସ୍ତା। ଏବେ ଆମେ ପହଞ୍ଚିଗଲୁ ପାର୍କରେ। ପାର୍କର ଭିଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଲାଇଟ୍ ଲାଗିଛି। ଓକେ, ଚାଲନ୍ତୁ ଯିବା ସେଠି ଦୋଳି ଖେଳିବା। ଛୋଟ ଝିଅମାନେ ଥିଲେ, ସେମାନେ ଉଠିଲା ପରେ ଆମେ ଦୋଳି ଖେଳିଲୁ। ବହୁତ ମଜା ଲାଗିଲା, ବହୁତ ଟାଇମ୍ ଦୋଳି ଖେଳିଲୁ। ଦେନ୍ କିଛି କୁନି କୁନି ପିଲାମାନଙ୍କ ସହିତ ମଜାମସ୍ତି କଲୁ। ଚାଲନ୍ତୁ ଶୁଣିବ ସେମାନଙ୍କର କିଛି କଥା।
ଆଉ ତମ ଘରେ ଦୋଳି ପାଇନ କି? ପାଇଛ? କାଢ଼ିଦେଲେ। ଆମ ଘର ସିଆଡ଼େ। ହଁ। ତୋର ତମ ସାଙ୍ଗରେ କିଏ ଆସିଛନ୍ତି? ବାପା ଆଇଛନ୍ତି। ତମ ଦି ଜଣଙ୍କୁ ଆମେ ଧରିକି ପଳଉ। ଆମ ଘରକୁ ଯିବା ଚାଲ। ହଁ, ବୁଲିକି ଆଇଆ, ଦୋଳି ଖେଳିଆ। ଆଇଅନି?
ତମର ଏଇଠି ଘର? ଆଉ ମମି କଣ କରୁଛନ୍ତି? ଆଉ ତୋ ଭାଇ କେତେଟା? ଭାଇ ନାଇଁ, ତୋଠୁ ବଡ ନା ସାନ? ବଡ।
ଆଜି କଣ ପିଠା କରିଥିଲ?
ତମର କି ପିଠା କରିଥିଲ ଆଜି? କି ପିଠା କରିଥିଲ?
ଚାଲୁଛ ସବୁବେଳେ ଆଇକି? ଆଜି ଆଇଲ?
ସବୁବେଳେ ସେଇଠିକି ଯାଉଥିଲି ମୋ ପାଖକୁ, ସେଠି ଗଳି ଅଛି ବୋଲି ଏଇଠିକି ଆଇଲି।
କୋଉ କ୍ଲାସ୍ ପଢୁଛ? କୋଉ କ୍ଲାସ୍ ପଢୁଛ? ତାଙ୍କେ ୱାନ୍। ତମେ ଯାଆଁଳା ଭଉଣୀ କି? ଯାଆଁଳା ଭଉଣୀ କିଲୋ? ଯାଆଁଳା ଭଉଣୀ। ଆଉ ତମେ ଦି ଜଣ ଯାକ ୱାନ୍ ୱାନ୍ ପଢୁଛ। ସବୁବେଳେ ଏକ୍ସରସାଇଜ କରି ଯାଉଛ? ହଁ ହଁ, ସେ ପାର୍କ ଯାଉଛ? ହୁଁ।
ତମ ନାଁ କ'ଣ? ହୁଁ, ତମ ଦି ଜଣ ଯାକ ନାଁ କ'ଣ? ଲିସୁ, ଖୁସି। ପଡ଼ିବ, ବାଜିବ ସେ ମୁଣ୍ଡକୁ। ସେକେଣ୍ଡ ଜଣେ ବସୁଛ।
ଉଠିଲା।
ତମ ମମି ବାବା ଏକ୍ସରସାଇଜ କରୁନାହାନ୍ତି?
ବାବା ଏକ୍ସରସାଇଜ କରୁଛି, ମମି ଏକ୍ସରସାଇଜ କରୁନି।
ହଉନି? ନାଇଁ, ଆମେ ଏବେ କେତେ ଦିନକୁ ଥରେ ଆଇଲୁ, ଆଇଛୁ କେତେ ଥର ଯେ।
କେତେଥର?
ଦେନ୍ ହଜବେଣ୍ଡ ଆଉ ଶାଶୁଙ୍କର କିଛି ଏକ୍ସରସାଇଜ୍ କଲେ, ଦେନ୍ ଆମେ ଘରକୁ ରିଟର୍ଣ୍ଣ କଲୁ। ଓକେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.